4 ଦିନ ବସିବା ଭିତରେ ସରକାର ଏବେ ଯୋଉ ଭଙ୍ଗା ଦଦରା ମେସିନ୍ ପଡୁଥିଲା, ତା ଦେହରେ କିଛି କାର୍ଯ୍ୟକ୍ରମ ଆରମ୍ଭ ଚଳିବ ନାହିଁ। ଚଳତି କାର୍ଯ୍ୟକ୍ରମ ଚାଲିଛି, ଚାଲିଛି ନାହିଁ। ରାଜଗାଙ୍ଗପୁର ଟ୍ରକ୍ ଲଗେଇକି ବୁହା ହଉଛି, ପ୍ରୋସେସିଂ ୟୁନିଟ୍ ବାହାନା ଦେଖା ହଉଛି। ସେମିତି ଚୁପ୍ ପୋଲିସ କାମ ଚଳିବ ନାହିଁ, ପୂର୍ଣ୍ଣାଙ୍ଗ କାମ କରିବାକୁ ପଡିବ। ତୁମ ଯୋଜନା କଣ? ଭୁବନେଶ୍ୱର ସହର ଆଜି ଚନ୍ଦ୍ରଶେଖରପୁର ଏଫେକ୍ଟେଡ, ଆଜି ବିଡିଏ କଲୋନୀ ଏଫେକ୍ଟେଡ, ଆଜି ଅଞ୍ଚଳର ଡମଣା ଗାଁ ଏଫେକ୍ଟେଡ, ଆଜି ଆମ କାନନ ବିହାର ଏଫେକ୍ଟେଡ। ଆଜି ସୈନିକ ସ୍କୁଲର ପିଲାମାନେ କୋଉ ପରିବେଶ ରହିକି ପାଠ ପଢୁଛନ୍ତି ଚିନ୍ତା କରିହେଉନି। ଯେ ପିଲାମାନେ ରହିଛନ୍ତି, ତାଙ୍କ ପ୍ରିନ୍ସିପାଲ କାନ୍ଦି କାନ୍ଦ ଦେଇ କହୁଛନ୍ତି ଏ ପରିବେଶ ପାଇଁ ସୈନିକ ସ୍କୁଲ ପ୍ରିନ୍ସିପାଲ। ସରକାର ନିଦାବିଷ୍ଣୁ ଏକ ନିଦ। ଏମାନେ ଯେମିତି ନିଦ ଏଙ୍କର ଭାଙ୍ଗୁ ନାହିଁ। ନିର୍ଲଜ ଆଉ ବେହିଆ ଅବସ୍ଥା ନହେଲେ ଏ ଅବସ୍ଥା କେବେ ଆସେ ନାହିଁ। ସରକାର, ଯୋଉ ସରକାର ଛୋଟ କୋମଳମତି ଶିଶୁ ଆଜି ଚର୍ମ ରୋଗରେ ଆକ୍ରାନ୍ତ ହେଉଛି, ହୃଦରୋଗରେ ଆକ୍ରାନ୍ତ ହେଉଛି, ଡେଙ୍ଗୁରେ ସାରା ଭୁବନେଶ୍ୱର ଆତଙ୍କିତ ହେଲା। 6 ମାସ, 7 ମାସ, 8 ମାସ ଧରି ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଲା। ଏହାର କାରଣ ମୁଁ ଖୋଜୁଥିଲି, ମତେ ଆଜି କାରଣ ଦିଲ୍ଲୀପ ଭାଇ ଦେଖେଇଛନ୍ତି ବୁଲେଇକି କାହିଁକି ଡେଙ୍ଗୁ ହେଲା ଭୁବନେଶ୍ୱରରେ। କଟକ ମେଡିକାଲ ଭର୍ତ୍ତି ହେଇଗଲା, ଭୁବନେଶ୍ୱରରେ ପ୍ରାଇଭେଟ ହସ୍ପିଟାଲରେ ଜାଗା ରହିଲାନି। ଡେଙ୍ଗୁରେ ପ୍ଲେଟଲେଟ୍ ପାଇଁ କେତେ ଆମେ ଫୋନ ରାତି ରାତି କରୁଛୁ, ପ୍ଲେଟଲେଟ୍ ଦିଅ, ସେ ଲୋକ ମରିଯିବ। କେତେ ଲୋକଙ୍କୁ ମୁଁ କହିଛି ସମ୍ ହସ୍ପିଟାଲ ଆପୋଲୋ, ଦିଲ୍ଲୀପ ଭାଇକୁ ରାତି ରାତି ଆମେ ଶୋଇଦେଇ। ଏଇ ଯୋଉ ଆକ୍ରାନ୍ତ ହେଇଛନ୍ତି, ଇଏ ମନୁଷ୍ୟ କୃତ୍ୟ, ଏଟା ମନୁଷ୍ୟ କୃତ୍ୟ। ସରକାର ଇଏ ଲୋକଙ୍କୁ ରୋଗାକ୍ରାନ୍ତ କରିବା ଏବଂ ମେଡିକାଲରେ ଲୋକଙ୍କୁ ମାରିବା। 500ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି ଡେଙ୍ଗୁରେ ଆଜି ଯେତିକି ଅନୁମାନ କରାହଉଛି। ସରକାରର ସତ୍ସାହସ ଥିଲେ, ନୈତିକ ସାହସ ଥିଲେ ସରକାର କହୁ କେତେ ଲୋକ ଆକ୍ରାନ୍ତ ହେଇଛନ୍ତି।
ଜନହତ୍ୟାକାରୀ ବିଜେଡି ସରକାର ହାୟ ହାୟ!
ଇଏ ଆମେ ଅଲ୍ଟିମେଟମ ଦଉଛୁ ସରକାରକୁ, 72 ଘଣ୍ଟା ଭିତରେ ଏ ବିଷୟରେ ଯଦି ସମାଧାନ ରାସ୍ତା ନିଷ୍ପତ୍ତି ପବ୍ଲିକଲି ଯଦି ସ୍ୱତଃପ୍ରତ ପ୍ରକାଶ ନ କରିବେ, ହ୍ୱାଇଟ୍ ପେପର, ଆମେ ଏଇ ଏଇ ପଦକ୍ଷେପ ନେଇଛୁ, ଏତିକି ଦିନ ଭିତରେ ଏଇଆ ଏଇଆ କରିବୁ, ତାହେଲେ ଚରମ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିକୁ ନେବାକୁ ପଡ଼ିବ। ଏବଂ ଏଭଳି ଲୋକଙ୍କ ସହିତ ଏ ପରିବେଶ ପ୍ରଦୂଷଣ, ମୁଁ ତ ନିଶ୍ଚିତ ଭାବରେ ଆଗ୍ରହ କରିବି, ମୋର ଯେଉଁମାନେ ସଚେତନ ନାଗରିକ ଅଛନ୍ତି ସେମାନେ ପିଆଇଏଲ ଫାଇଲ କରନ୍ତୁ ହାଇକୋର୍ଟରେ। ଆଜି ଏଭଳି ଅବସ୍ଥାକୁ ଲିଗାଲ ବ୍ୟାଟଲ ଚାଲିବ, ଆନ୍ଦୋଳନ ରାସ୍ତା ଚାଲିବ। ରାସ୍ତାଘାଟରେ ଆମ କାର୍ଯ୍ୟକର୍ତ୍ତା ମାନେ ସରକାରକୁ ଅଚଳ କରିବା ପର୍ଯ୍ୟନ୍ତ ଅବସ୍ଥା ସୃଷ୍ଟି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଅନ୍ତୁ। ପଇସା ନାହିଁ। କୋର୍ଟ ଆଜି ରାତିରେ ଲେଖି କେତେଟା ଚିଠି ଦେଇଛ ପ୍ରଧାନମନ୍ତ୍ରୀଙ୍କୁ, ଆମେ ଏଠି ପ୍ରୋସେସିଂ ୟୁନିଟ୍ ଲଗେଇବୁ, ଆମେ ପ୍ରଦୂଷଣ ପରିବେଶକୁ ଠିକ କରିବୁ। 9.5 ବର୍ଷ ଭିତରେ ତୁମେ ଚିଠି ଲେଖି କଣ ମାଗିଛ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦେଇନାହାନ୍ତି ତୁମକୁ? ତୁମକୁ ଉତ୍ତର ଦେବାକୁ ପଡିବ। ମୁଁ ଦିଲ୍ଲୀପ ଭାଇଙ୍କୁ କହିବି, ପ୍ରେସ କନଫରେନ୍ସ କରି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାରକୁ କହିବେ, ବାବୁ ଭାଇ ଜଗନ୍ନାଥ ପ୍ରଧାନ, ଅନ୍ୟ ନେତୃମଣ୍ଡଳୀ, ଯେ ସରକାର କେତେ ଟଙ୍କା ଦରକାର। ସ୍ମାର୍ଟ ସିଟିରେ ସ୍ମାର୍ଟ ଅଳିଆ ତୁମେ ପକେଇଛ। ସ୍ମାର୍ଟ ସିଟି କହୁଛ, ପରିଷ୍କାର ପରିଚ୍ଛନ୍ନ, ଆମେ ଏକ ନମ୍ବର ସିଟି ହେଇଛୁ ଭାରତ ବର୍ଷରେ। ଏ ଛବିକୁ ଯେତେବେଳେ ଦେଖିବେ ଭାରତ ବର୍ଷର ଲୋକ, ବିଦେଶର ଲୋକ ଦେଖିବେ, ସେମାନେ କୋଉ ଇମ୍ପ୍ରେସନ ଓଡ଼ିଶା ଉପରେ ନେବେ? ଓଡ଼ିଶାରେ ଜଙ୍ଗଲ ସମ୍ପଦ ଅଛି, ସବୁଠୁ ପରିବେଶ ଓଡ଼ିଶାରେ ଭଲ, ଜଳ ସମ୍ପଦ ଅଛି, ଏଠି ପରିବେଶ ପ୍ରଦୂଷଣ ହବାର କୌଣସି ସମ୍ଭାବନା ନାହିଁ। ସେଠି ତୁମେ ଜାଣି ଶୁଣିକି ଡମ୍ପୟାର୍ଡ କରିଛ। ଗୋଟେ ଗୀତ ଗୋଟେ ଲଗେଇ ଦେଇଛନ୍ତି ରେକର୍ଡ, ସକାଳୁ ଭୋର ଭୋରୁ ଲୋକ ଗୀତ ଶୁଣିବେ ଯେ ଭଲ ସ୍ୱଚ୍ଛତା ଏମାନେ ଆଣୁଛନ୍ତି। କିନ୍ତୁ ଏମାନେ ଦୀପ ତଳ ଅନ୍ଧାର। ଭୁବନେଶ୍ୱର ଭଳି କ୍ୟାପିଟାଲ ଅବସ୍ଥା, ଯଦି କ୍ୟାପିଟାଲ ଏକଥା କରିପାରୁନାହାନ୍ତି, ତାହେଲେ ଏମାନେ ଅନ୍ୟ ଜାଗାରେ କଣ କରୁଥିବେ ତାର ନିଦର୍ଶନ ଅଛି। ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଇଏ ଆନ୍ଦୋଳନକୁ ମୁଁ ସମର୍ଥନ କରୁଛି, ବିଜେପି ରାଜ୍ୟ ସମର୍ଥନ କରୁଛି ଏବଂ ଆନ୍ଦୋଳନ ପାଇଁ ଯାହା ଯାହା ସହଯୋଗ ଆବଶ୍ୟକ ହେବ ଆମେ କରିବା। ଆପଣ ନୀତିଗତ ଭାବେ ନିଷ୍ପତ୍ତି ନିଅନ୍ତୁ। ଆନ୍ଦୋଳନ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ, ଚୂଡ଼ାନ୍ତ ଆନ୍ଦୋଳନରେ ପହଞ୍ଚିବାକୁ ପଡ଼ିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।